ସୁମରବନ୍ଧ ପଞ୍ଚାୟତ 7 ବର୍ଷ ହେଲାଣି, ଆଉ ରାସ୍ତା ଟିକେ ଭଲ ହେଇନି। ଆଉ ମାଟି ରାସ୍ତା ହେଇଥିଲା, ଏବେ ବି ମାଟି ରାସ୍ତା ହିଁ କାମ ଚାଲିଛି। ଆମର ପଞ୍ଚାୟତରେ 11ଟା ୱାର୍ଡ଼ ଅଛି, 32ଟା ଗାଁରେ ଆମେ 10,000 ଲୋକ ଅଛୁ। ସବୁଆଡ଼େ ଗାଁ କଳି କନ୍ଦିରେ ସବୁ ପିଚୁ ରାସ୍ତା ହେଇସାରିଲାଣି। ମୋ ପଞ୍ଚାୟତରେ ପିଚୁ ରାସ୍ତା ହୋଇନାହିଁ, କୌଣସି ଆଡ଼େ ରାସ୍ତା ସୁବିଧା ନାହିଁ। ସବୁଆଡ଼େ ଗଳି କନ୍ଦି ବି ପିଚୁ ରାସ୍ତା ହେଉଛି, ଆମର ପଞ୍ଚାୟତରେ କାହିଁକି ହେଉନି? ଟ୍ରାକ୍ଟର ଆସିକି ରାସ୍ତା ପୁରା ଖଦର୍ଯ୍ୟ ହୋଇଯାଉଛି, ଆଉ ବାଇକ୍ରେ ଯିବାର ବି ବହୁତ କଷ୍ଟ ହେଉଛି, ଆମେ ଚାଲିକି ଯିବାକୁ ବି ଅସୁବିଧା ହେଉଛି। ଦୟାକରି ଆମ ପଞ୍ଚାୟତରେ ପିଚୁ ରାସ୍ତା ହେଲେ କି ଆମେ ଉପକୃତ ହେବୁ।
ସମିତି ସଭ୍ୟ ଦିଦି କହିବାଟା ସତ କଥା। ମାଟି ରାସ୍ତା ହେଉଛି, କିନ୍ତୁ ଖରା ଦିନ ପାଇଁ କିଛି ଅସୁବିଧା ନାହିଁ, ହେଲେ ବର୍ଷା ଦିନ ପାଇଁ ଅସୁବିଧା ହେଉଛି। ଆମ ଗାଁ ଠାରୁ ମେନ୍ ରାସ୍ତା 15 କିଲୋମିଟର, ଆଉ ବାଇକ୍ ବି ଯାଇପାରୁନାହିଁ। ବାଇକ୍ ମାନଙ୍କର ତ ଚକା ବୁଡ଼ି ଯାଉଛି। ଆମେ ବର୍ଷା ଦିନେ ମେଡ଼ିକାଲ ଯିବା ପାଇଁ ଆଉ ଦୋକାନ ବାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଦୟାକରି ପିଚୁ ରାସ୍ତା କଲେ ଭଲ ହୁଅନ୍ତା।
ଆମ ପଞ୍ଚାୟତ ପଡ଼ୋଶୀ ପଞ୍ଚାୟତ ସୁମରବନ୍ଧ, ଏଣୁ ମୁଁ ଜାଣେ। ରାସ୍ତାର ସମସ୍ୟା ଯୋଗୁଁ ସୁମରବନ୍ଧ ଜିପି ଅଫିସରେ ହେବାକୁ ଥିବା ପ୍ରତ୍ୟେକଟି ପ୍ରୋଗ୍ରାମ ଗାଗଡ଼ପଦର ଏବଂ ରିବିଲାଦାରେ ହୁଏ। ଆଉ ସରକାରଙ୍କ ଅନୁଦାନରେ ମିଳୁଥିବା ରାସନ ସାମଗ୍ରୀ ସାଡ଼ିଙ୍ଗିଆ ପଞ୍ଚାୟତ ଅଫିସରେ ବଣ୍ଟନ କରାଯାଏ। ତାହା ବିପିଏଲ୍ କାର୍ଡ଼ଧାରୀ ସାଡ଼ିଙ୍ଗିଆ ଆସି ନିଜ ସୁବିଧାରେ ବୋହି ନିଅନ୍ତି। କଟାପଙ୍ଗା ଠାରୁ ସୁମରବନ୍ଧ ଜିପି ଅଫିସ ପର୍ଯ୍ୟନ୍ତ ହାରାହାରି 15 କିଲୋମିଟର ପିଚୁ ରାସ୍ତା କରାଗଲେ ପଞ୍ଚାୟତବାସୀ ସରସ ସୁନ୍ଦର ଭାବେ ଗମନାଗମନ କରିପାରିଥାନ୍ତେ। ମୁଁ ପୁଷ୍ପଲତା ସାହୁ, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ।